ଦୁଃଖର କଥା, ମୁଁ ଯେଉଁ ଭାବରେ ଭାବିଥିଲି ସେଟା ଭିନ୍ନ ରୂପ ନେଉଛି। କହିହେବନି କ'ଣ ଘଟିବ ପରବର୍ତ୍ତୀ ମୁହୂର୍ତ୍ତରେ। ସେ ଏଭଳି ଏକ ନେତା ଥିଲେ ଯିଏ ଭଲ ପାଉଥିଲେ ମୋର ନେତାକୁ, ବିଜୁ ପଟ୍ଟନାୟକକୁ, ଯିଏ ଭଲ ପାଉଥିଲେ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକକୁ, ଯିଏ ଭଲ ପାଉଥିଲେ ସାରା ଓଡ଼ିଶାକୁ, ଯିଏ ଭଲ ପାଉଥିଲେ ନୁହେଁ ଜଗନ୍ନାଥଙ୍କର ଭକ୍ତ ଥିଲେ। ମୋତେ ଦେଖିଲା ମାତ୍ରେ ମୋର ଦଣ୍ଡକୁ ଠାକୁରଙ୍କର ସେ ମଥାରେ ଲଗେଇ ଦେଉଥିଲେ। ଏବଂ ସେ ଗୋଟେ ମହାନ କବି ଥିଲେ। ସେ ଜାଣିଛନ୍ତି ମୁଁ କବିତା ଲେଖେ। ମୋର କବିତା ଗ୍ରନ୍ଥ ବି ସେ, ମୋର ବହି ବି ସେ ଉନ୍ମୋଚନ କରିଥିଲେ। ଏବଂ ତାଙ୍କର ସହିତ ମୋର ଏତେ ସମ୍ବନ୍ଧ ଥିଲା, ବିଭିନ୍ନ ସଭାରେ ଆମେ ଏକାଠି ବସୁ, ମୁଁ ଭାଷଣ ଦେଇଛି ଏବଂ ସେ ଶୁଣି ମୋତେ ଆହ୍ଲାଦିତ ହୋଇକରି ବଡ଼ ଆଗ୍ରହରେ ମୋତେ ପ୍ରୋତ୍ସାହନ ଦେଉଥିଲେ। ତେଣୁ ଏମିତି ଏକ ନେତା ଯିଏ ଥିଲେ, ସବୁ ଦଳର ଲୋକଙ୍କୁ ସେ ଭଲ ପାଉଥିଲେ। ତାଙ୍କ ଆଗରେ ଦଳ ବଡ଼ ନଥିଲା, ତାଙ୍କ ଆଗରେ ମଣିଷ ବଡ଼ ଥିଲା। ସେ ଅତି ମାନବର ଅତି ବ୍ୟକ୍ତିତ୍ୱଟିଏ ଯେ ସାଧାରଣ ମଣିଷକୁ ଭଲ ପାଉଥିଲେ। ସେ ମାଟିର ମଣିଷ, ମାଟିର କବିତା ଲେଖୁଥିଲେ ଏବଂ କବିତା ପାଇଁ ଯେତେ ପ୍ରସିଦ୍ଧ ସେ ଥିଲେ, ସେ ଜଣେ ମହାନ ସନ୍ଥ ଥିଲେ, ସେ ଜଣେ ମହାନ ବକ୍ତା ଥିଲେ, ସେ ଜଣେ ମହାନ ଦାର୍ଶନିକ ଥିଲେ। ତାଙ୍କ ଭଳିଆ ଆଦର୍ଶ ଜୀବନ ଯାପନ କରି, ଜୀବନ ସାରା ସଂଗ୍ରାମ କରି, ନିଜ ଗୋଡ଼ରେ ଠିଆ ହେଇ ଦେଶକୁ ବିଶ୍ୱବନ୍ଦିତ କରିବା, ଭାରତବର୍ଷକୁ ସେଇ ମହାନର ନିର୍ଣ୍ଣାତ୍ମକ ଭୂମିକା ନେବାର ଏକ ବ୍ୟକ୍ତି ଆଉ ଜନ୍ମ ହେବେ ନାହିଁ। ତେଣୁ ସେଇ ମହାନ ଲୋକକୁ ଦେଖିବା ପାଇଁ ଆସିଥିଲି। ଯାହା ମୋର ଅନୁଭବ ହେଲା, ଈଶ୍ୱରଙ୍କୁ ପୁଣି ପ୍ରାର୍ଥନା କଲି। ଅନ୍ୟମାନେ ସେଠି ଦୁଆ ଦେଉଛନ୍ତି, ପ୍ରଣାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ମୁଁ ବି ମନ୍ତ୍ର ପାଠ କଲି ଯେ ହେ ଠାକୁର, ଆଉ ଏଭଳି ଲୋକଟି ଯଦି ଆହୁରି ମାନେ କହିହେବନି, ବ୍ୟକ୍ତ କରି ହେଉନି, ମୁଁ ଆଉ କହିବି ନାହିଁ, ଏତିକି କହିଦେଉଛି, ଏଭଳି ଲୋକଟି ଆଉ ମିଳିବେନି କି ଜନ୍ମ ହେବେ ନାହିଁ। ମୋତେ ତାଙ୍କର ବ୍ୟକ୍ତିଗତ ସମ୍ବନ୍ଧ ଥିଲା। ତେଣୁ ସେଇଥିରୁ ବାରମ୍ବାର ଦୁଃଖର ଶୋକର ଦିନଟିଏ ଆଜି ନ ଆଣ ଆମ ଜୀବନରେ କେବେ। ଆମେ ସମସ୍ତେ ଏଭଳି ଏକ ମହାନ କବି ବାଜପେୟୀ ଆଉ ଜନ୍ମ ହେବେ ନାହିଁ ଏଇ ପୃଥିବୀରେ। ଏଇ ପୃଥିବୀର ସକଳ ଘଟର ଆତ୍ମାକୁ ଯିଏ ନମସ୍କାର ହେଉଥିଲା, ମୁଁ ଆଜି ସେଇ ଘଟାତ୍ମାକୁ, ମୁଁ ଆଜି ସେଇ ପରମ ପୁରୁଷକୁ, ମୁଁ ଆଜି ସେଇ ମହାନ ବ୍ୟକ୍ତିତ୍ୱକୁ, ମୋର ସେଇ ମହାନ ଦାର୍ଶନିକ ଜୀବନବୋଧର ରାଜନୈତିକ ଚରିତ୍ରର ବିଜ୍ଞାତର ଅନେଷ୍ଟ ଏକ ଲୋକ, ଆଉ ଅନେଷ୍ଟ ଲୋକ ରାଜନୀତିରେ ଜନ୍ମ ହେବା ବିରଳ, ସେଇଭଳି ଏକ ଲୋକକୁ, ମହାନ ଆତ୍ମାକୁ ପ୍ରଣାମ କରିବା ବ୍ୟତୀତ ମୋର କିଛି କହିବା ପାଇଁ ଭାଷା ନାହିଁ।